ନମସ୍କାର ପିଲାମାନେ, welcome to Ritiasu Kids Education. ଆଜି ଆମେ ଏଠାରେ ଦୀର୍ଘ ଈ କାର ଯୋଗ କରିବା ବ୍ୟଞ୍ଜନ ବର୍ଣ୍ଣ ସହିତ, ଆଉ ତାହାର ଦୀର୍ଘ ଈ କାରର ଉଚ୍ଚାରଣ କିପରି କରାଯାଏ ଏବଂ କିପରି ଲେଖାଯାଏ ତାକୁ ଆମେ ଶିଖିବା। ଆସ ଆରମ୍ଭ କରିବା। ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ହେଉଛି କ। କ ଦୀର୍ଘ ଇ କି, ଇଏ ହେଉଛି ଦୀର୍ଘ ଈ କାରର ସିମ୍ବଲ। ଏମିତି ହେଲା, ଏଇଟା ହେଲା ଦୀର୍ଘ ଈ କାରର ସିମ୍ବଲ। ଖ ଦୀର୍ଘ ଇ ଖି, ଗ ଦୀର୍ଘ ଇ ଗି, ଘ ଦୀର୍ଘ ଇ ଘି, ଚ ଦୀର୍ଘ ଇ ଚି, ଛ ଦୀର୍ଘ ଇ ଛି, ଜ ଦୀର୍ଘ ଇ ଜି, ଝ ଦୀର୍ଘ ଇ ଝି, ଟ ଦୀର୍ଘ ଇ ଟି, ଠ ଦୀର୍ଘ ଇ ଠି, ଡ ଦୀର୍ଘ ଇ ଡି, ଢ ଦୀର୍ଘ ଇ ଢି, ଣ ଦୀର୍ଘ ଇ ଣି, ତ ଦୀର୍ଘ ଇ ତି, ଥ ଦୀର୍ଘ ଇ ଥି, ଦ ଦୀର୍ଘ ଇ ଦି, ଧ ଦୀର୍ଘ ଇ ଧି, ନ ଦୀର୍ଘ ଇ ନି, ପ ଦୀର୍ଘ ଇ ପି, ଫ ଦୀର୍ଘ ଇ ଫି, ବ ଦୀର୍ଘ ଇ ବି, ଭ ଦୀର୍ଘ ଇ ଭି, ମ ଦୀର୍ଘ ଇ ମି, ଜ ଦୀର୍ଘ ଇ ଜି, ର ଦୀର୍ଘ ଇ ରି, ଳ ଦୀର୍ଘ ଇ ଳି, ତାଲବେଶ ଦୀର୍ଘ ଇ ସି, ମୂର୍ଧନ୍ୟ ଷ ଦୀର୍ଘ ଇ ସି, ଦନ୍ତ ସ ଦୀର୍ଘ ଇ ସି, ହ ଦୀର୍ଘ ଇ ହି, କ୍ଷ ଦୀର୍ଘ ଇ କ୍ଷି, ୟ ଦୀର୍ଘ ଇ ଇ, ଲ ଦୀର୍ଘ ଇ ଲି। ଆମେ ଏହାକୁ ଆଉଥରେ ପଢ଼ିବା। କ ଦୀର୍ଘ ଇ କି, ଖ ଦୀର୍ଘ ଇ ଖି, ଗ ଦୀର୍ଘ ଇ ଗି, ଘ ଦୀର୍ଘ ଇ ଘି, ଚ ଦୀର୍ଘ ଇ ଚି, ଛ ଦୀର୍ଘ ଇ ଛି, ଜ ଦୀର୍ଘ ଇ ଜି, ଝ ଦୀର୍ଘ ଇ ଝି, ଟ ଦୀର୍ଘ ଇ ଟି, ଠ ଦୀର୍ଘ ଇ ଠି, ଡ ଦୀର୍ଘ ଇ ଡି, ଢ ଦୀର୍ଘ ଇ ଢି, ଣ ଦୀର୍ଘ ଇ ଣି, ତ ଦୀର୍ଘ ଇ ତି, ଥ ଦୀର୍ଘ ଇ ଥି, ଦ ଦୀର୍ଘ ଇ ଦି, ଧ ଦୀର୍ଘ ଇ ଧି, ନ ଦୀର୍ଘ ଇ ନି, ପ ଦୀର୍ଘ ଇ ପି, ଫ ଦୀର୍ଘ ଇ ଫି, ବ ଦୀର୍ଘ ଇ ବି, ଭ ଦୀର୍ଘ ଇ ଭି, ମ ଦୀର୍ଘ ଇ ମି, ଜ ଦୀର୍ଘ ଇ ଜି, ର ଦୀର୍ଘ ଇ ରି, ଳ ଦୀର୍ଘ ଇ ଳି, ତାଲବେଶ ଦୀର୍ଘ ଇ ସି, ମୂର୍ଧନ୍ୟ ଷ ଦୀର୍ଘ ଇ ସି, ଦନ୍ତ ସ ଦୀର୍ଘ ଇ ସି, ହ ଦୀର୍ଘ ଇ ହି, କ୍ଷ ଦୀର୍ଘ ଇ କ୍ଷି, ୟ ଦୀର୍ଘ ଇ ଇ, ଲ ଦୀର୍ଘ ଇ ଲି। ଏବେ ଆମେ କିଛିଟା ଶବ୍ଦ ନେବା ଯେଉଁଥିରେ କି ଦୀର୍ଘ ଈ ମାତ୍ରା ଲାଗିଥିବ, ତେବେ ଆମେ ଜାଣିପାରିବା ଯେ ଦୀର୍ଘ ଈ ମାତ୍ରା କିପରି ଉଚ୍ଚାରଣ କରାଯାଏ। ଠିକ୍ ଅଛି, ଯେମିତିକି ବ ଦୀର୍ଘ ଇ ବି ର, ବି ର, ଦ ଦୀର୍ଘ ଇ ଦି ନ, ଦିନ। ତାପରେ ଦ ଦୀର୍ଘ ଇ ଦି ପ, ଦୀପ। ତ ଏଇଟା ହେଲା ବ ଦୀର୍ଘ ଇ ବୀର, ବୀର, ଦ ଦୀର୍ଘ ଇ ଦି ନ, ଦିନ, ଦ ଦୀର୍ଘ ଇ ଦି ପ, ଦୀପ। ତ ଆଜି ଆମେ ଏଠାରେ ଦୀର୍ଘ ଈ କାର ମାତ୍ରାକୁ ବ୍ୟବହାର କରିବା ଆମେ ଶିଖିଲେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।